ସମସ୍ତେ କହୁଛନ୍ତି 2024ରୁ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ ଶାସନ। କିନ୍ତୁ ରାଜ୍ୟ ରାଜନୀତିକୁ ନିରେଖି ଦେଖିଲେ 2019ରୁ ହିଁ ରାଜ୍ୟରେ ଡବଲ ଇଞ୍ଜିନ୍ ଚାଲିଥିବା ପ୍ରତୀୟମାନ ହେଉଥିଲା। ନବୀନ ପିଟୁଥିବା ସମଦୂରତା ବାଜାରେ ମୋଦି ମୋଦି ହିଁ ଶୁଭୁଥିଲା। ସଂସଦରେ ନବୀନ ସବୁବେଳେ ମୋଦିଙ୍କ ସାଥ ହିଁ ଦେଉଥିଲେ। ସେପଟେ 2014ରୁ 2019 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଉପରେ ଗର୍ଜି ଆସୁଥିବା ବିଜେପିର ସ୍ୱର 2019ରେ ବି ନରମ ହୋଇଯାଇଥିଲା। ବିଶେଷ କରି ରାଜ୍ୟସଭା ସାଂସଦ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନ ମୋଦି ଓ ନବୀନଙ୍କ ମଧ୍ୟରେ ଥିବା ଭିତିରିଆ ନିଘନ ସମ୍ପର୍କର ପ୍ରମାଣ ଦେଇଥିଲା। 2014ରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ପରେ ନବୀନ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଥିଲେ। 2017ରେ ତାହାର ସୁଫଳ ବି ବିଜେପି ପାଇଥିଲା। ସେ ସମୟରେ ଓଡ଼ିଶାରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ହେଉ ଅବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଘନ ଘନ ଓଡ଼ିଶା ଗସ୍ତ ହେଉ, ସବୁକିଛି ଦେଖିବାକୁ ମିଳିଥିଲା। ପ୍ରେସମିଟ୍ରେ ସମସ୍ତେ ନବୀନ ସରକାରଙ୍କୁ ଘନ ଘନ ଆକ୍ରମଣ ବି କରୁଥିଲେ। କିନ୍ତୁ 2019ରେ ସବୁକିଛି ବଦଳି ଯାଇଥିଲା। ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ମାସକ ପରେ ବିଜେଡି ଓ ବିଜେପି ମଧ୍ୟରେ ଏକ ଗୁପ୍ତ ରଣନୀତି କରାଯାଇଥିବା ସ୍ପଷ୍ଟ ହୋଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ ଭାବେ ନିର୍ବାଚିତ ହେବାରୁ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏମିତିକି ଅଶ୍ୱିନୀ ବିଜେଡି ପ୍ରାର୍ଥୀ ହେବେ ବୋଲି ନବୀନ ପ୍ରେସମିଟ୍ରେ କହିଥିଲେ। ନବୀନଙ୍କ ଘୋଷଣାର କିଛି ସମୟ ପରେ ହଠାତ୍ ବିଜେପି ଅଶ୍ୱିନୀଙ୍କୁ ପ୍ରାର୍ଥୀ କରିବାରୁ ନବୀନ କଥା ଢୋକିବାକୁ ବାଧ୍ୟ ହୋଇଥିଲେ। ନବୀନ କହିଥିଲେ ଯେ ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ବିଜେଡି ସମର୍ଥନ କରିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ରେ ନବୀନଙ୍କ ସହ କଥା ହୋଇଥିଲେ, ଯାହାକି ରାଜ୍ୟ ରାଜନୀତିରେ ସ୍ୱାଭାବିକ ଭାବେ ଆଲୋଡ଼ନ ସୃଷ୍ଟି କରିଥିଲା। ବିଜେପିର ଶକ୍ତି ନଥିଲେ ବି ଅଶ୍ୱିନୀ ରାଜ୍ୟସଭାକୁ ନିର୍ବାଚିତ ହେବା ସହ ପରେ ରେଳମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ଏହା ପରେ ପରେ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେପି ନବୀନଙ୍କ ପ୍ରତି ନରମ ଆଭିମୁଖ୍ୟ ପୋଷଣ କରିଥିଲା। ରାଜ୍ୟ ବିଜେପିର ନେତାମାନେ ଚିରାଚରିତ ଭାବେ ନବୀନଙ୍କୁ ସମାଲୋଚନା କରୁଥିଲେ ବି ଯେତେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସନ୍ତି, ସେମାନେ କିନ୍ତୁ ପୂର୍ବ ଭଳି କଠୋର ସମାଲୋଚନା କରିନଥିଲେ। ଏମିତିକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନବୀନ ନିବାସରେ ପଖାଳ ଭୋଜନ ବି ଆଲୋଡ଼ନ ସୃଷ୍ଟି କରିଥିଲା। ସେପଟେ ଧର୍ମକୁ ଆଖିଠାର ଭଳି ମଝିରେ ମଝିରେ ଉଭୟ ଦଳର ତୁଙ୍ଗ ନେତାଙ୍କ ମନରେ ବାଗଯୁଦ୍ଧ ଦେଖିବାକୁ ମିଳିଥିଲା। ଦୁଇ ଦଳର ଚିହ୍ନ ଅଲଗା ହୋଇଥିଲେ ବି ତୁଙ୍ଗ ନେତାଙ୍କ ହୃଦୟ କିନ୍ତୁ ମିଶି ଯାଇଥିଲା। 2024 ନିର୍ବାଚନ ପୂର୍ବରୁ ଏହାର ନଜିର ସାରା ଓଡ଼ିଶା ଦେଖିଥିଲା। ଏମିତିକି ସଂଖ୍ୟା ନଥିଲେ ବି ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ କରିଥିଲା। ନିର୍ବାଚନ ସମୟରେ ଦୁଇ ଦଳ ପ୍ରାର୍ଥୀ ଘୋଷଣା ନ କରି ମେଣ୍ଟ ନେଇ ବିଚାର ବିମର୍ଶ କଲେ। ପରେ ଅବଶ୍ୟ ରାଜ୍ୟ ବିଜେପି ନେତାଙ୍କ କଠୋର ବିରୋଧ ପରେ ମେଣ୍ଟ ନିଷ୍ପତ୍ତି ହୋଇପାରିନଥିଲା। ପରେ ପରେ ନିର୍ବାଚନୀ ସଭାରେ ଦୁଇ ଦଳ ରାଜନୀତିର ଚିରାଚରିତ ଘଟଣାକ୍ରମରେ ମୁହାଁମୁହିଁ ହୋଇଥିଲେ। ଆଜି ଯଦି ବିଜେଡିର ଲୋକସଭାରେ ପୁରୁଣା ଶକ୍ତି ଥାନ୍ତା, ତେବେ ମୋଦିଙ୍କ ଏନ୍ଡିଏରେ ବିଜେଡି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହେବା ନିଶ୍ଚିତ ଥିଲା ବୋଲି ରାଜନୈତିକ ଅନୁଶୀଳକମାନେ ମତ ପୋଷଣ କରୁଛନ୍ତି। 2024 ଜୁନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ସହ ମୋଦି ଓ ଶାହାଙ୍କ ଭେଟଘାଟ ଯିଏ ନିରେଖି ଦେଖିଥିବ, ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ଜଳଜଳ କରି ଦେଖିପାରିଥିବ। ଏବେ ବି ବିଜେଡିର ମୋଦିଙ୍କ ପ୍ରେମ ଯାଇନାହିଁ। ୱାକଫ ବିଲ୍ ହେଉ ଅବା ସଂସଦରେ ସଦ୍ୟତମ ଅପରେସନ ସିନ୍ଦୁର ଆଲୋଚନା କାଳରେ ବିଜେଡିର ଆଭିମୁଖ୍ୟ ବି ସମସ୍ତେ ଦେଖିଛନ୍ତି। ନବୀନ ଓ ମୋଦିଙ୍କ ମଧ୍ୟରେ ସମ୍ପର୍କ ନାହିଁ ବୋଲି ଯଦି ଦୁଇ ଦଳ ଯେତେ କହିଲେ ବି ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି ବୋଲି କୁହାଯାଇପାରିବ। ଏବେ ନବୀନଙ୍କ ପାଇଁ ଆଉ ଏକ ପରୀକ୍ଷାର ବେଳ, କାହିଁକିନା ଚଳିତ ମାସ ଶେଷ ଆଡ଼କୁ ନବୀନଙ୍କୁ ଆଉ ଏକ ନିଷ୍ପତ୍ତି ନେବାକୁ ପଡ଼ିବ। ଅଗଷ୍ଟ 21 ସୁଦ୍ଧା ଏନ୍ଡିଏ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ବି ପ୍ରାର୍ଥୀ ଦେବା ନିଶ୍ଚିତ। ଏଭଳି ପରିସ୍ଥିତିରେ ପୁଣି ଥରେ ନବୀନଙ୍କୁ ମୋଦିଙ୍କ ଫୋନ୍ କଲ୍ ଆସିବ। ସେପଟେ ଉଭୟ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ନବୀନ ନିବାସ ଆସି ନବୀନଙ୍କୁ ଭେଟିବେ, ନଚେତ୍ ଫୋନ୍ ଯୋଗେ ଆଲୋଚନା କରିବା ସ୍ୱାଭାବିକ କଥା। ଏଭଳି ସ୍ଥିତିରେ ନବୀନ କି ନିଷ୍ପତ୍ତି ନେବେ? ସମ୍ପ୍ରତି ଦଳର କର୍ମୀ ଓ ନେତାମାନେ ବିଜେପି ସହ ଆଦୌ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି।